ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମତ୍ସ୍ୟ ଚାଷୀଙ୍କ ବିକାଶ ପାଇଁ ଏକ ଫ୍ଲାଗସିପ୍ ସ୍କିମ୍ ମତ୍ସ୍ୟ ସମ୍ପଦ ଯୋଜନା ଆରମ୍ଭ କରିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କ ପ୍ରତ୍ୟକ୍ଷ ବ୍ୟବହାର ପାଇଁ ସୂଚନା ପୋର୍ଟାଲ ଇ ଗୋପାଲାର ମଧ୍ୟ ଆରମ୍ଭ କରିଛନ୍ତି। ପିଏମ୍ଏମ୍ଏସ୍ୱାଇ ଯୋଜନାରେ ଆତ୍ମନିର୍ଭର ଭାରତ ପ୍ୟାକେଜର ଏକ ଅଂଶ ଭାବରେ 2020-21ରୁ 2024-25 ପର୍ଯ୍ୟନ୍ତ 20,050 କୋଟି ଟଙ୍କା ବିନିଯୋଗ ହେବ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁସାରେ ମତ୍ସ୍ୟ ଚାଷ କ୍ଷେତ୍ରରେ ଏହା ହେବ ସର୍ବାଧିକ ବିନିଯୋଗ। ବର୍ତ୍ତମାନ ପଶୁପାଳନ କରୁଥିବା କୃଷକମାନଙ୍କ ପାଇଁ ଦେଶରେ କୌଣସି ଡିଜିଟାଲ ପ୍ଲାଟଫର୍ମ ନାହିଁ, ଯାହାଦ୍ୱାରା ବିଭିନ୍ନ ପ୍ରକାରର ରୋଗ ତଥା ଗୁଣାତ୍ମକ ପ୍ରଜନନ ସେବାର ଉପଲବ୍ଧତା, କୃଷକମାନଙ୍କୁ ପଶୁ ପୁଷ୍ଟିକର ଖାଦ୍ୟ, ଉପଯୁକ୍ତ ଔଷଧ ବ୍ୟବହାର କରି ପଶୁମାନଙ୍କର ଚିକିତ୍ସା ପାଇଁ ଏହା ମାର୍ଗଦର୍ଶନ କରିବ। ଟୀକାକରଣ, ଗର୍ଭଧାରଣ ନିରାକରଣ ଏବଂ ବିଭିନ୍ନ ସରକାରୀ ଯୋଜନା ଏବଂ ଅଭିଯାନ ବିଷୟରେ କୃଷକମାନଙ୍କୁ ମଧ୍ୟ ଅବଗତ କରାଇବ। ଏବେ ଇ ଗୋପାଲା ଆପ୍ ଏହି ସବୁ ଦିଗରେ କୃଷକମାନଙ୍କର ସମସ୍ୟାକୁ ସମାଧାନ କରିବ ବୋଲି ଜଣାପଡ଼ିଛି। 2024-25 ସୁଦ୍ଧା ମତ୍ସ୍ୟ ଉତ୍ପାଦନକୁ ଅତିରିକ୍ତ 70 ଲକ୍ଷ ଟନ୍ ବୃଦ୍ଧି କରିବା, 2024-25 ସୁଦ୍ଧା ମତ୍ସ୍ୟ ଉତ୍ପାଦନ ରପ୍ତାନୀ ଆୟ 1 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରିବା, ମତ୍ସ୍ୟଜୀବୀ ଏବଂ ମତ୍ସ୍ୟ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା, ଅମଳ ପରବର୍ତ୍ତୀ କ୍ଷତି 20କୁ ହ୍ରାସ କରିବାକୁ ପିଏମ୍ଏମ୍ଏସ୍ୱାଇ ଲକ୍ଷ୍ୟ ରଖିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ଏହି ପ୍ରକଳ୍ପ ଦ୍ୱାରା କୃଷି ଏବଂ ପଶୁପାଳନ ସହ ଜଡ଼ିତ ଲୋକମାନଙ୍କୁ ଏହି କ୍ଷେତ୍ରରେ ଟେକ୍ନୋଲୋଜି ଆଣିବାରେ ସାହାଯ୍ୟ କରିବ। ସେ କହିଛନ୍ତି ଯେ ସରକାର ଗ୍ରହଣ କରିଥିବା ପଦକ୍ଷେପ ଭାରତର ଆତ୍ମନିର୍ଭରଶୀଳ ହେବାର ଲକ୍ଷ୍ୟକୁ ଆଗକୁ ବଢ଼ାଇବ। Bureau report, NNS Odia.